ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦୁଇ ଦୁଇ ଥର ଆପଣମାନଙ୍କର ସୁଭଦ୍ରା ଟଙ୍କା ବଣ୍ଟା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅନେକ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହୋଇପାରିନାହିଁ। ତ ସେମାନଙ୍କର ସବୁ ଠିକ୍ଠାକ୍ ଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ତେଣୁ ସେମାନେ ସବୁ ବ୍ୟସ୍ତ ହେଉଛନ୍ତି। ବ୍ୟସ୍ତ ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଦେବି। ତ ଆପଣମାନେ ସବୁବେଳେ ଅଫିସିଆଲ ୱେବସାଇଟ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ ରୁହନ୍ତୁ। ତ ମୁଁ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଅଛି ସୁଭଦ୍ରା ଯୋଜନାର। ଏଇ ସୁଭଦ୍ରା ଯୋଜନାରେ ପ୍ରାୟ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ସବୁ ଆସିଛି। ଆଜି ସକାଳେ ମଧ୍ୟ ଗୋଟେ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ। ଆପଣମାନେ ମୋ ଚ୍ୟାନେଲରେ ତାକୁ ଚେକ୍ କରିପାରିବେ। ଏଇଠି ଦେଖିନିଅନ୍ତୁ, ଏଇଠି ଅଛି ହିତାଧିକାରୀ ତାଲିକା। ଏଇ ହିତାଧିକାରୀ ତାଲିକାରେ ଆପଣମାନେ କ୍ଲିକ୍ କରି ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣମାନେ ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ସହିତ ଆପଣମାନେ ଆପ୍ରୁଭ୍ ଲିଷ୍ଟ ଦେଖିପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିକି ଦେଖେଇ ସାରିଛି। ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏଠି ବ୍ଲକ୍ ସିଲେକ୍ଟ କରିବେ, ଏଠି ଆପଣମାନେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ସିଲେକ୍ଟ କରି ଆପଣମାନେ ମନେକର ଏଠି ଅନୁଗୁଳ ସିଲେକ୍ଟ କଲି, ଏଠି ବ୍ଲକ୍ ମଧ୍ୟ ଅନୁଗୁଳ ସିଲେକ୍ଟ କଲି, ଏଠି ଜିପି ଛେଣ୍ଡିପଦା ସିଲେକ୍ଟ କଲି। ଏଠି ଆପଣମାନେ ଭ୍ୟୁ ମାରିବା ପରେ ଏଠି ଆପଣମାନେ ଦେଖି ନିଅନ୍ତୁ, ଏଠି ଆପଣମାନଙ୍କର ଆସିଲା ଆପ୍ରୁଭ୍ ଲିଷ୍ଟ, ତାପରେ ଆସିଲା ଆପଣମାନଙ୍କର ରିଜେକ୍ଟ ଲିଷ୍ଟ ଆସିଲା। ଏଠି ଆପ୍ରୁଭ୍ ଲିଷ୍ଟରେ ଆପଣମାନେ, ମୁଁ ଅଲରେଡ଼ି ଏ ଭିଡ଼ିଓ କରିଛି, ଜଷ୍ଟ ଖାଲି ଆପଣମାନଙ୍କୁ କହିଦେଉଛି। ଏଠି ଆପ୍ରୁଭ୍ ଲିଷ୍ଟରେ ଆପଣମାନଙ୍କର ଯେଉଁମାନଙ୍କର ଠିକ୍ଠାକ୍ ସବୁ ଅଛି, ଅଲରେଡ଼ି ଟଙ୍କା ପାଇଛନ୍ତି କିମ୍ବା ଆଗକୁ ପାଇବାକୁ ଯାଉଛନ୍ତି, ସେମାନଙ୍କର ଆପ୍ରୁଭ୍ ଲିଷ୍ଟରେ ନାଁ ରହିବ ଏବଂ ଯେଉଁମାନଙ୍କର କ୍ୟାନସେଲ୍ ହେଇଯାଇଛି, ଅଯୋଗ୍ୟ ଯେଉଁ କାରଣ ଗୁଡ଼ିକ ଅଛି, ସେଇ କାରଣ ପାଇଁ ସେମାନଙ୍କ ରିଜେକ୍ଟ ଲିଷ୍ଟରେ ଅଛି। ଏଥିରେ ମଧ୍ୟ ଆପଣମାନଙ୍କର କାରଣ ଗୁଡ଼ିକ ଅଲରେଡ଼ି ଦେଇଦେଇଛି ତାର ରିମାର୍କ କଲମରେ, ଆପଣମାନେ ଦେଖି ନେଇପାରିବେ। କିନ୍ତୁ ଏଠି ବଡ଼ ସମସ୍ୟା ହେଉଛି, କିଛି ମହିଳାମାନେ ବର୍ତ୍ତମାନ ମୋତେ ମେସେଜ୍ କରିଛନ୍ତି, ଫୋନ୍ କଲେଣି ଯେ ସେମାନଙ୍କର ନା ଆପ୍ରୁଭ୍ ଲିଷ୍ଟରେ ନାଁ ଅଛି ନା ରିଜେକ୍ଟ ଲିଷ୍ଟରେ ସେମାନଙ୍କର ନାମ ଅଛି। ତ ସେମାନେ ବର୍ତ୍ତମାନ କ'ଣ କରିବେ? ଦେଖନ୍ତୁ, ସେମାନଙ୍କ ପାଇଁ ଆଉ ଗୋଟିଏ ଅପସନ୍ ମଧ୍ୟ ଏଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ସହିତ ମଧ୍ୟ ସେମାନେ ଅଲଗା ପ୍ରକାରରେ ମଧ୍ୟ ଜାଣିପାରିବେ। ଏଇଠି ଆପଣମାନେ ଦେଖେଇ ନିଅନ୍ତୁ, ସବୁବେଳେ ନୂଆ ନୂଆ ଅପଡ଼େଟ୍ ଆସିଛି। ଏଇ ଅପଡ଼େଟ୍ଟି ମଧ୍ୟ ଏବେ ଏବେ ଆସିଛି। ଏଠି ରହୁଛି ଆପଣମାନଙ୍କର ଅଧିକାରୀଙ୍କ ଲଗ୍ଇନ୍, ଏଠି ଆବେଦନର ସ୍ଥିତି। ତ ଆପଣମାନେ ଆପଣମାନଙ୍କର ଆବେଦନର ସ୍ଥିତି ଏଠି ଦେଖିନେବେ, ଆପଣମାନେ ଆବେଦନ ଠିକ୍ ଭାବରେ କରିଛନ୍ତି କି ନାହିଁ, କି ଆବେଦନରେ ଆପଣମାନଙ୍କର କ'ଣ ଭୁଲଭାଲ ଅଛି, ତ ସବୁକିଛି ଆପଣମାନେ ଏଇଠି ଚେକ୍ କରିପାରିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆବେଦନର ସ୍ଥିତି ବା ଆପଣମାନଙ୍କର ଯେଉଁ ଷ୍ଟାଟସ୍ ରହୁଛି ସେଇଟାକୁ ଦେଖିବା। ତ ଦେଖନ୍ତୁ, ଏଠି ଆମେ ଆବେଦନର ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କର ନାଗରିକ ଲଗଇନ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ କୌଣସି ସହଜ କେନ୍ଦ୍ର ଯିବାକୁ ପଡ଼ିବନି, ବ୍ୟାଙ୍କ ଯିବାକୁ ପଡ଼ିବନି। ଆପଣମାନେ ନିଜ ଘରେ ମୋବାଇଲରେ ଆପଣମାନେ www.subhadra.odisha, ଦେଖନ୍ତୁ ଏଇ ଯେଉଁ ୱେବସାଇଟ୍ ଶୋ କରୁଛି, subhadra.odisha.gov.in, ଏତିକି କେବଳ କ୍ଲିକ୍ କରିଦେଲେ ଆପଣମାନଙ୍କର ଏଇ ୱେବସାଇଟ୍ଟା ଖୋଲିଯିବ। ଦେଖନ୍ତୁ, ଏଠି ଆପଣମାନେ ନାଗରିକ ଲଗ୍ଇନ୍ରେ ଲଗ୍ଇନ୍ କରିବେ। ଏଠି ପ୍ରଥମେ ଆଧାର ନମ୍ବର ଦେବେ, ତାପରେ ଏଇଠି ଆପଣମାନେ ଓକେ କରିବେ। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣିକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଆପଣମାନେ ଏଇଠି ଆଧାର ନମ୍ବର ଦେଇ ଏଇଠି ସମ୍ମତି ପ୍ରଦାନ କରିବେ। ଚାଲନ୍ତୁ, ଆମେ ପ୍ରଥମେ ଆଧାର ନମ୍ବର ଦେବା। ମୁଁ ଆଧାର ନମ୍ବରଟି ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆଧାର ନମ୍ବରଟି ଦେଇଦେଇଛି। ଏଠି ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ତାପରେ ଏଠି ବର୍ତ୍ତମାନ ମୁଁ ଲଗ୍ଇନ୍ କଲି। ଦେଖନ୍ତୁ, ଏ ଲଗ୍ଇନ୍ କଲା ପରେ ଲଗ୍ଇନ୍ର ବର୍ତ୍ତମାନ ପ୍ରୋସେସ୍ ହେଉଛି। ତ ବର୍ତ୍ତମାନ ଖୋଲିଯିବ, ଆମେ ଦେଖିପାରିବା ଆପଣମାନଙ୍କର ଷ୍ଟାଟସ୍ କ'ଣ ରହୁଛି। ଦେଖନ୍ତୁ, ବର୍ତ୍ତମାନ OTP ସେଇ ନମ୍ବରକୁ, ଦେଖନ୍ତୁ, "An OTP has been sent to your registered mobile number." ଏଠି ଆପଣମାନେ OTP ଦେବେ। ଦେଖନ୍ତୁ, ଏଠି expiry in 4 minute 5 second ରହୁଛି। 4 ମିନିଟ୍ 558 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କର OTP valid ରହିବ। ତା ଭିତରେ ଆପଣମାନଙ୍କୁ ଏଠି OTP enter କରିବାକୁ ପଡ଼ିବ। ଚାଲନ୍ତୁ, ଆମେ OTP ଦେଇଦେବା। ଦେଖନ୍ତୁ, ଏଠି OTP ଦେବା ପରେ ଏଠି ଆବେଦନକାରୀଙ୍କ ବିବରଣୀ ଆସିଗଲା। ଏଠି ପୂର୍ଣ୍ଣ ନାମ, ଏଠି ଜନ୍ମ ତାରିଖ, ଏଠି ନାମ ଲେଖା ନମ୍ବର, ଏଠି ଆଧାର ନମ୍ବର, ଏଠି ଆବେଦନ ତାରିଖ ଆପଣମାନେ ଦେଖୁଛନ୍ତି। ସବୁକିଛି ପଳେଇ ଆସିଲା ଆପଣମାନଙ୍କର, ସେ କେବେ ଆବେଦନ କରିଛନ୍ତି, ଆବେଦନର ତାରିଖ ଆସିଲା।
ଏଠି ଦେଖି ନିଅନ୍ତୁ, eKYCର ସ୍ଥିତି କମ୍ପ୍ଲିଟେଡ଼ ଆସିଛି। eKYCର ପ୍ରକାର OTP ରହିଛି। ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି। ସେ ଟଙ୍କା ପାଇନାହାନ୍ତି, ତାଙ୍କର ପ୍ରୋସେସ୍ରେ ଅଛି। ପେମେଣ୍ଟର ସ୍ଥିତି ଏଠି କିଛି ନାହିଁ, ତାମାନେ ସେ ପେମେଣ୍ଟ ପାଇନାହିଁ। ଯଦି ପାଇଥାନ୍ତେ, ତାହେଲେ ଏଠି କ୍ରେଡ଼ିଟେଡ଼ ମେନସନ୍ ହେଇଥାନ୍ତା। ତେଣୁ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି କିମ୍ବା ସେଠି ଆପ୍ରୁଭ୍ ଲିଷ୍ଟ କିମ୍ବା ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ନାଁ ନାହିଁ, ତେବେ ଆପଣମାନେ ନିଶ୍ଚିତ ଭାବେ ଏଇଠି ଆପଣମାନେ ଆପଣମାନଙ୍କର ସୁଭଦ୍ରା ଯୋଜନାର ସ୍ଥିତି ଯାଞ୍ଚ କରି ଏଇଭଳି ଭାବେ ଦେଖିପାରିବେ। ଯଦି ଏଠି ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ତେବେ ଆପଣମାନେ କଷ୍ଟମର କେୟାରକୁ କଲ୍ କରିପାରିବେ। ସୁଭଦ୍ରା ଯୋଜନାର ଯେଉଁ କଷ୍ଟମର କେୟାର ଅଛି, ସେଠି ଆପଣ ବୁଝି ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ରହିବ, ସେଇ ଅନୁଯାୟୀ ଆପଣମାନେ ଆଗକୁ ଷ୍ଟେପ୍ ନେବେ। ଏବଂ ଆପଣମାନଙ୍କର ଯଦି ତାପରେ କିଛି ସମସ୍ୟା ରହିଲା, ଆମକୁ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆମେ ଆପଣମାନଙ୍କୁ ନିଶ୍ଚିତ ସହଯୋଗ କରିବୁ। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନେବେ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।